ଦିୱାଲିରେ ବି ନିଜର କର୍ତ୍ତବ୍ୟ ଭୁଲି ନଥିଲେ ଭାରତୀୟ ଯବାନ। 4000 ଫୁଟ ବରଫ ପାହାଡ଼ ଉପରେ କରୁଥିଲେ ପାଟ୍ରୋଲିଂ। ଶତ୍ରୁ ଉପରେ ରଖିଥିଲେ ନଜର। ପାକିସ୍ତାନ ସୀମାରେ ପୁଞ୍ଚ ବ୍ରିଗେଡର ଯବାନଙ୍କର ଆସିଲା ପାଟ୍ରୋଲିଂ ବେଳର ଭିଡିଓ। ଉତ୍ତରାଖଣ୍ଡ ସିଲିଆରାରେ ଟନେଲ ଭୁଶୁଡ଼ିବା ଘଟଣା। ଟନେଲରେ ଫସିଥିବା ସମସ୍ତ 40 ଶ୍ରମିକ ସୁରକ୍ଷିତ ଥିବା ସୂଚନା। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ରେସ୍କ୍ୟୁ ଅପରେସନରେ ସେନା, ଏସ୍ଡିଆର୍ଏଫ୍ ଓ ପୋଲିସ ସାମିଲ। ଫସି ରହିଥିବା ଶ୍ରମିକଙ୍କ ମଧ୍ୟରେ ଓଡ଼ିଆ ଥିବା ସୂଚନା। 24 ଘଣ୍ଟାରେ ଆଉ ଏକ ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେବା ସମ୍ଭାବନା। 16ରୁ ରାଜ୍ୟରେ ବଦଳିବ ପାଗ। ଦକ୍ଷିଣ ଉତ୍ତର ଓଡ଼ିଶାରେ ହୋଇପାରେ ବର୍ଷା। ସେପଟେ ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞଙ୍କ ଟ୍ୱିଟ୍ ପରେ ବଢ଼ିଲା ଆଶଙ୍କା। ଥମିବାର ନାଁ ନେଉନି ଇସ୍ରାଏଲ ହମାସ ଯୁଦ୍ଧ। ରାତି ଅଧରେ ହମାସର ହସ୍ପିଟାଲ ଉପରକୁ ଇସ୍ରାଏଲର ରକେଟ୍ ମାଡ଼। ଶତାଧିକ ଲୋକ ମେଡିକାଲରେ ଫସି ରହିଥିବା ସୂଚନା। ସେପଟେ ବିନା ନିଷ୍କର୍ଷରେ ସରିଲା ଆରବ ଦେଶର ନେତାଙ୍କ ବୈଠକ। ବିଶ୍ୱକପ୍ କ୍ରିକେଟରେ ଟିମ୍ ଇଣ୍ଡିଆର ଦିୱାଲି ଧମାକା। ଶେଷ ଲିଗ୍ ମ୍ୟାଚ୍ରେ 160 ରନ୍ରେ ହାରିଲା ନେଦରଲ୍ୟାଣ୍ଡସ୍। ଶ୍ରେୟସ ରାହୁଲଙ୍କ ଶତକ ବଳରେ ଭାରତ କରିଥିଲା 410 ରନ୍। 9 ବର୍ଷ ପରେ ଦିନିକିଆରେ ୱିକେଟ୍ ନେଲେ ବିରାଟ କୋହଲି। କାଳୀପୂଜା ପାଇଁ ଉତ୍ସବ ମୁଖର ଗାଁଠୁ ସହର। ମଧ୍ୟରାତ୍ରରେ ଧରାବତରଣ କଲେ ମା। ଭଦ୍ରକରେ ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସା ସାଜସଜ୍ଜା। ରାଜଧାନୀରେ ବି ମନ୍ଦିର ଓ ମଣ୍ଡପରେ ଧୁମଧାମରେ ଆୟୋଜନ। ବାଲେଶ୍ୱରରେ ମନମୋହିଲା ଅଘୋରୀ ବାବା ନାଚ।